ନମସ୍କାର ଦର୍ଶକ ବନ୍ଧୁ, ନିଜ ଶାଶୁଘରେ ପ୍ରଥମ ଥର ପାଇଁ କେମିତି ଦୀପାବଳୀ ପାଳନ କଲେ ସିଙ୍ଗର ଅସିମା ପଣ୍ଡା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଶାଶୁଘରେ ପ୍ରଥମ ଥର ପାଇଁ ଦୀପାବଳୀ ପାଳନ କରିଛନ୍ତି ଓଡ଼ିଆ ସିଙ୍ଗର ଅସିମା ପଣ୍ଡା। ତେବେ ଦର୍ଶକ ବନ୍ଧୁ, କେମିତି ପାଳନ କରିଛନ୍ତି ଦେଖିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଜବରଦସ୍ତ ଗାୟିକା ଅସିମା ପଣ୍ଡାକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତେବେ ସେ 2018 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅସିମା ପଣ୍ଡା, ଆପଣମାନେ ଜାଣିଥିବେ। ତେବେ କିଛି ଦିନ ପରେ ତାଙ୍କର ବାହାଘର ଭାଙ୍ଗି ଯାଇଥିଲା ଏବଂ ଛାଡ଼ପତ୍ର ଦେଇଦେଇଥିଲେ। ତାହେଲେ ବର୍ତ୍ତମାନ ସମୟରେ ଅସିମା ପଣ୍ଡାକୁ ବୟସ କହିଲେ 37 ବର୍ଷ ହୋଇଛି। ତେବେ ଏପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି, ବର୍ତ୍ତମାନ ସିଙ୍ଗଲ ଅଛନ୍ତି ଓଡ଼ିଆ ସିଙ୍ଗର ଅସିମା ପଣ୍ଡା। ତେବେ ବର୍ତ୍ତମାନ ଦେଖିଲେ ଦୀପାବଳି ଘରେ ନିଜେ ଧୁମଧାମରେ ପାଳନ କରିବା ସହିତ ଏହି ଫଟୋ ବା ଏହି ଭିଡ଼ିଓ ଗୁଡ଼ିକ ସେୟାର କରିଛନ୍ତି ନିଜ ସୋସିଆଲ ଆକାଉଣ୍ଟରେ ଅସିମା ପଣ୍ଡା। ତେବେ ଅସିମା ପଣ୍ଡା ଗତ ଦିନମାନଙ୍କରେ ବହୁତ ସାରା ଓଡ଼ିଆ ଗୀତରେ ଗୀତ ଗାଇବା ସହିତ କଣ୍ଠଦାନ କରିଛନ୍ତି ଏବଂ ତାଙ୍କ ସଙ୍ଗୀତ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅସିମା ପଣ୍ଡା ଦ୍ୱିତୀୟ ବିବାହ କରିନାହାନ୍ତି। ତେବେ ଆପଣମାନେ ଅସିମା ପଣ୍ଡାଙ୍କ ଗୀତ ବା ସଙ୍ଗୀତ କେତେ ପସନ୍ଦ କରନ୍ତି?